ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଆଦିବାସୀ ଭବନଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅସୀମା ମହାନନ୍ଦ ଚାରିଟେବୁଲ ଟ୍ରଷ୍ଟ, ଆଦିବାସୀ କଲ୍ୟାଣ ସଂଘ ଲୋଇସିଂହା, କୋଶଳ ପରିବାର ଲୋଇସିଂହା, ଗୋଣ୍ଡୱାନା ଛାତ୍ର ସଂଗଠନ ବଲାଙ୍ଗୀର ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରଙ୍କ ମିଳିତ ଆନୁକୂଲ୍ୟରେ କମ୍ପ୍ୟୁଟର ଦ୍ୱାରା ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସମାଜସେବୀ ଶ୍ରୀ ଅଭିଷେକ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ସମାଜସେବୀ ଶ୍ରୀ ଅଭିଷେକ ମହାନନ୍ଦଙ୍କ ଝିଅ ଅସୀମା ମହାନନ୍ଦଙ୍କ ଜନ୍ମଦିନ ଅବସରରେ ଉକ୍ତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମାଜସେବୀ ଶ୍ରୀ ଅଭିଷେକ ମହାନନ୍ଦଙ୍କ ଧର୍ମପତ୍ନୀ ଶ୍ରୀମତୀ ପୂଜା ମହାନନ୍ଦ ଓ ଝିଅ ଅସୀମା ମହାନନ୍ଦ ଉପସ୍ଥିତ ଥିଲେ। ଶିବିରରେ ସର୍ବମୋଟ 75 ଜଣ ବୃଦ୍ଧ ବୃଦ୍ଧା ଆଖି ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 25 ଜଣଙ୍କର ଆଖି ଅସ୍ତ୍ରୋପଚାର ପାଇଁ ସମ୍ବଲପୁରକୁ ନେବା ପାଇଁ ସ୍ଥିରୀକୃତ ହୋଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରକୁ ସମାଜସେବୀ ଶ୍ରୀ ଲାଲମୋହନ ନାଗ, ଅବିନାଶ ମହାନନ୍ଦ, ହିମାନନ୍ଦ ସିକ୍କା, ଶ୍ୟାମସୁନ୍ଦର ଭୋଇ, ଦଶରଥ ଛତ୍ରିଆ, ଗୁରୁଚରଣ ଦୀପ, ରୋମିତ ସିକ୍କା ପ୍ରଭୃତି ବ୍ୟକ୍ତିବିଶେଷ ଯୋଗଦେଇ ଶିବିରକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
କୋଶଲ ପରିବାର, ଗୋଣ୍ଡୱାନା ଛାତ୍ର ସଂଘ ନେଇକରି ପ୍ରତ୍ୟେକ ବର୍ଷ ଆମେ 10 ବର୍ଷ ଖଣ୍ଡେ ହେଇଗଲାନ I camp ଲାଗି କରାହେଉଛି। ଯେତେ ବୁଢ଼ାବୁଢ଼ୀ ଅଛନ୍, ତାଙ୍କୁ ଚେକ୍ କରାହେଉଛି। ତାପରେ ଯାହାକୁ ଅପରେସନ୍ ଦରକାର, ସମ୍ବଲପୁର ନେତ୍ରାଳୟକୁ ନେଇକରି ତାଙ୍କୁ ଅପରେସନ୍ କରିକରି ଫେର୍ ସହି ସଲାମତ ଆଣିକରି ଛଡ଼ାଯାଉଛି ତାଙ୍କ ଘରକୁ।
मैं पूजा महानंदा, मेरी मदर इन लॉ है आशिमा महानंदा, जो अभी नहीं है। उनका हम उनके नाम से चैरिटेबल ट्रस्ट रखा है। उनके लिए हमने फ्री आई चेकअप किया है। लोइसिंघा के जितने भी यहाँ के लोग हैं, सीनियर सिटीजन लोग हैं, उनका फ्री आई चेकअप रखा है। ये मेरी बेटी है आशी, इसका नाम भी आशिमा महानंदा है। और हम यहाँ पे रेगुलर आएंगे, यहाँ पे लोगों के लिए काम करेंगे, उनका हेल्थ के लिए, उनका एजुकेशन के लिए, जितना भी जो भी ज़रूरत होगा, हम यहाँ आके उनका हेल्प करने के लिए हमेशा खड़े रहेंगे।
ଆଜି ଅସୀମା ମହାନନ୍ଦ ଚାରିଟେବଲ୍ ଟ୍ରଷ୍ଟ, ଯେଉଁଟାକି ମୋ ମାଆଙ୍କ ନାଁରେ ଅଛି ସେ ଟ୍ରଷ୍ଟ, ତାର ଆନୁକୂଲ୍ୟରେ ଏବଂ ଆଦିବାସୀ ସଂଘ ଆନୁକୂଲ୍ୟରେ ଗୋଟେ ଚକ୍ଷୁ ପରୀକ୍ଷାର ଏଟା ଗୋଟେ କ୍ୟାମ୍ପ କରାହେଇଥିଲା। ଡକ୍ଟରମାନେ ଆସିଥିଲେ, ଆମର ଯେନ୍ ସିନିୟର ସିଟିଜେନ୍ ମାନେ ଅଛନ୍, ତାଙ୍କର ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ଆମେ ଆସିକରି ତାଙ୍କର ସହିତ ଆଜି ଯୋଗାଯୋଗ କରିଥିଲୁ, ତାଙ୍କର ସହିତ ସମୟ ବିତେଇଥିଲୁ। ଆଉ ଯେହେତୁ ଏଇଟା ମୋର ମାଆଙ୍କ ନାଁରେ ଚାରିଟେବଲ୍ ଟ୍ରଷ୍ଟ ଅଛି, ଆଗାମୀ ଦିନରେ ବି ଆମେ ଲୋକମାନଙ୍କର ଲାଗି କାମ କରମୁ। ଲୋଇସିଙ୍ଗା କନଷ୍ଟିଚୁଏନ୍ସିରେ ଯେତିକି ଲୋକ ଅଛନ୍ ତିନିଟା ବ୍ଲକରେ, ତାଙ୍କର ଲାଗି health care service, education ଏବଂ ବାକି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆଗକେ ନେବୁ ଆଉ ଲୋକମାନଙ୍କର କେନ୍ତା ହିତକାରୀ ହେଇପାରିବେ ଆମର ଲୋକମାନେ, ତାଙ୍କର ଲାଗି କାମ କରିବୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ ଟିଭି।